ସୂର୍ଯ୍ୟଙ୍କର ଖୋଲା ଧମକ, ପାକିସ୍ତାନକୁ କହିଲେ ଆମେ ହେଣ୍ଡଶେକ୍ କରିବୁ ନାହିଁ। ତୁମର କ'ଣ କରିବାର ଅଛି କରନ୍ତୁ, ଆମେ ପାକିସ୍ତାନ ସହ ହାତ ମିଳାଇବୁ ନାହିଁ। ଭୁଲି ନାହୁଁ ଆମେ ପହଲଗାମ ଆଟାକ୍। ଗୋଟେ ବର୍ଷ ନ ହେଲା ଯାଏଁ ଆମେ ପାକିସ୍ତାନ ସହ ହାତ ମିଳାଇବୁ ନାହିଁ କୌଣସି ସିରିଜରେ କିମ୍ବା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ। ଖୋଲା ଧମକ ଦେଲେ ସୂର୍ଯ୍ୟକୁମାର ଯାଦବ। ଭାରତର ନୂତନ ଅଧିନାୟକ ତଥା ଡ୍ୟାନ୍ସିଂ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଖୋଲାଖୋଲି ଧମକ ଦେଇଛନ୍ତି ପାକିସ୍ତାନ ଦଳକୁ। ଭାରତର କୌଣସି ଖେଳାଳି ପାକିସ୍ତାନ ସହ ହାତ ମିଳାଇବେ ନାହିଁ। କଥା ତ ରହିଲା ଏଇଠି, ହାତ ତ ମିଳାଇ ପାରିବ ନାହିଁ ପାକିସ୍ତାନ ଭାରତର ଖେଳାଳି ସହିତ। ଚିନ୍ତାରେ ପଡ଼ିଛନ୍ତି ପାକିସ୍ତାନର ଖେଳାଳିମାନେ, କାହିଁକି ନା ଦେଖିବାକୁ ଗଲେ ଏସିଆ କପ୍ 2025ର ଫାଇନାଲ୍ ମ୍ୟାଚ୍ ୱିନରକୁ ମିଳିବ 2.5 କୋଟି ଟଙ୍କା। ଏବଂ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ହାତରେ ପିନ୍ଧିଥିବା ଘଣ୍ଟାଟି ହେଉଛି 1 କୋଟି, 2 କୋଟି ନୁହେଁ, ପୁଣି 18 କୋଟି। କିଛି ଫ୍ୟାନ୍ସ ମାନେ କହୁଛନ୍ତି ଯେ 18 କୋଟି ଟଙ୍କାର ଘଣ୍ଟା ପିନ୍ଧିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କୁ ଚୋରି କରି ହେଲେ ପାକିସ୍ତାନ ଆଉ ଟିକେ ବିକଶିତ ହେବ। ତ ଫ୍ରେଣ୍ଡ, ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ପାକିସ୍ତାନ ସହ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ହାତ ମିଳାଇବା କ'ଣ, ଦୂରରୁ ଚାଲିଗଲେ ଦେଖି ଦେଖି ଏବଂ ନିରାଶ ହୋଇ ପେଭିଲିୟନକୁ ଡଗଆଉଟ୍ ତାଙ୍କର ଫେରିଲେ ପାକିସ୍ତାନ ଦଳ ଖେଳାଳି। ଏବଂ ଚାହିଁ ରହିଥିଲେ ଯେ ଡ୍ରେସିଂ ରୁମ୍ରେ ରହିଥିବା ଭାରତର କୋଚ୍ ଷ୍ଟାଫ୍ ମାନେ ଆସି ହାତ ମିଳାଇବେ, କିନ୍ତୁ ତାହା ବି ହେଲା ନାହିଁ। ଦେଖିବାକୁ ଗଲେ ଶୁଭମନ ଗିଲ୍ ଡ୍ରେସିଂ ରୁମ୍ର କବାଟ ମଧ୍ୟ ବନ୍ଦ କରିଦେଇଥିଲେ ଏବଂ ନିରାଶ ହୋଇ ସେମାନେ ପଡ଼ିଆରେ ଚାରିପାଖେ ଘୁରିବା ପରେ ତାଙ୍କ ଡ୍ରେସିଂକୁ ଆଗମନ କରିବାରେ ଲାଗିଲେ। ଯଦି ଟିମ୍ ଇଣ୍ଡିଆ ଭାରତ ପାକିସ୍ତାନ ସହ ହାତ ମିଳାଇ ନଥିବାରୁ ପାକିସ୍ତାନର ଫ୍ୟାନ୍ସ ମାନେ କହୁଛନ୍ତି ବାଇକଟ୍ କରାଯିବ ଏସିଆ କପ୍ 2025, ପାକିସ୍ତାନ ପଳେଇ ଆସୁ ନିଜ ଦେଶକୁ ଏବଂ ଭାରତ ସହ ଖେଳିବା କଥା କ'ଣ, ଏସିଆ କପ୍ରୁ ପୁରା ବାଦ ହେଇ ଘରକୁ ପଳେଇ ଆସନ୍ତୁ, ବେକାରୀ ଏମିତି ଅପମାନିତ କରିବା ପଡ଼ିଆ ଭିତରେ ଭଲ ନୁହେଁ, ସେମିତି କହିଛନ୍ତି ପାକିସ୍ତାନ ଦଳର ଫ୍ୟାନ୍ସ ମାନେ। ତ ଫ୍ରେଣ୍ଡ, ଆପଣ ମତରେ କୁହନ୍ତୁ, ହାତ ମିଳାଇବା ଠିକ୍ ନା ଭୁଲ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।